ଆଜି ମୀନ ରାଶିରେ ଶନି ଗ୍ରହ ପ୍ରବେଶ କରିବ। ସୂର୍ଯ୍ୟ ଚାରିପଟେ ଶନିକୁ ଥରେ ବୁଲି ଆସିବା ପାଇଁ ପ୍ରାୟ 30 ବର୍ଷ ଲାଗେ। ତେଣୁ ପ୍ରତି ରାଶିରେ ବଳ ଗ୍ରହ ଶନି ପ୍ରାୟ 2.5 ବର୍ଷ ରହିଥାଏ। ଏହି କ୍ରମରେ ଆଜି ମୀନ ରାଶିରେ ପ୍ରବେଶ କରିବ ଶନି। ତେବେ ଏହାକୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। ବିଭିନ୍ନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ରହିଥିବା ଜ୍ୟୋତିଷ ଶାସ୍ତ୍ରୀମାନେ କହିଥାନ୍ତି। ଶନି ଚଳନ ଯୋଗୁଁ ଶୁଭ ଅଶୁଭ ତଥା ମିଶ୍ରିତ ଫଳାଫଳ ରହୁଥିବା ବିଶ୍ୱାସ କରି ଲୋକମାନେ ଆଜିର ଦିନରେ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ଥିବା ଶନି ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ରଶ୍ମିତା ଦାସ ସିନିୟର ରିପୋର୍ଟର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଶନି ମନ୍ଦିର ପରିସରରୁ, ଏବଂ କେନ୍ଦ୍ରାପଡ଼ାରୁ ମଧ୍ୟ ଆମ ସହିତ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ରହୁଛନ୍ତି। ରଶ୍ମିତା, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି, କିଭଳି ଦେଖୁଛନ୍ତି? କାରଣ ଆଜିର ଦିନରେ ଶନି ମନ୍ଦିର ସମସ୍ତେ ଯାଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଶନିଦେବଙ୍କୁ କିଭଳି ଭାବେ ସନ୍ତୁଷ୍ଟ କରାଯାଇପାରିବ, ପ୍ରସନ୍ନ କରାଯାଇପାରିବ, ସେଇଥିପାଇଁ ମଧ୍ୟ ସମସ୍ତଙ୍କର ଏହି ପୂଜାର୍ଚ୍ଚନା। ଭିଡ଼ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଆଜିଠାରୁ ମୀନ ରାଶିରେ ଶନିଙ୍କର ଚଳନ ରହୁଛି ଏବଂ ଆଜି ଶନିବାର ମଧ୍ୟ ରହୁଛି, ଏଇ ଭିଡ଼ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ବାଣୀବିହାର ଶନି ମନ୍ଦିରରେ ଯେଉଁ ପ୍ରକାର ଭିଡ଼ ରହିଛି, ଏଠି ଆପଣ ଦେଖନ୍ତୁ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଶନିଦେବଙ୍କର ଯେମିତି କୁହାଯାଏ ଯେ କର୍ମର ଦେବତା ହେଉଛନ୍ତି ଶନିଦେବ, ତ ବିଭିନ୍ନ ରାଶିକୁ ନେଇକି ଯେଉଁ ପ୍ରକାରର ସମସ୍ୟା କିଛି ନ ହଉ, ତାଙ୍କର କେମିତି ଆଶୀର୍ବାଦ ମିଳିପାରିବ, ସେ ନେଇ ହିଁ ଏଠି ଭକ୍ତମାନେ ଆସୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ମ୍ୟାଡ଼ାମ୍, ଶନିଙ୍କର ବହୁତ ମାନେ ଶନିଙ୍କର ରାଶି ଯେତେବେଳକୁ ପଡ଼ିଥାଏ ତାର ପ୍ରଭାବ ମଧ୍ୟ ଥାଏ, ଭଲ ମଧ୍ୟ ଥାଏ, ଖରାପ ମଧ୍ୟ ଥାଏ। ଆପଣ ଆସିଛନ୍ତି ଏଠି ପ୍ରାର୍ଥନା କରିବା ପାଇଁ, ଆଜିଠାରୁ ଶନିଙ୍କ ଚଳନ ମଧ୍ୟ ଆରମ୍ଭ ହେଇଛି ମୀନ ରାଶିରେ, କେମିତି ଦେଖୁଛନ୍ତି ଆଜି?
ନାଇଁ, ମୋର ତ ମକର ରାଶି, ସାଢ଼େ ସାତି ଚାଲିଥିଲା, 7.5 ବର୍ଷ ହେଇଗଲାଣି, 2017 ଜାନୁଆରୀ 10ରୁ ଆଜି ସାଢ଼େ ସାତିଟା କଟିବ ମକର ରାଶିରୁ।
କ'ଣ ପ୍ରାର୍ଥନା କରିବା ପାଇଁ?
ତେଣୁ ମନରେ ଗୋଟେ ଭୟ, ଶନି ବାବା ତ 7.5, 7 ବର୍ଷ ବହୁତ କଷ୍ଟ ମୋତେ ଦେଇଛନ୍ତି। ତେଣୁ ମନରେ ଗୋଟେ ଆଶା, ବାବାଙ୍କ ଦର୍ଶନ କରିକି ଟିକେ ଭୋଗରାଗ କଲେ ଟିକେ ଆଗକୁ ଭଲ ସମୟ ଆସିବ ବୋଲି ଏଇ ଆଶା ନେଇକି ଆସିଛୁ। ଆଉ
ତ କୁହାଯାଏ ଯେ ଶନି ବାବା ସମସ୍ତଙ୍କର ଯେତେବେଳକୁ ଛାଡ଼ନ୍ତି ସେମାନେ ମଧ୍ୟ ବହୁତ ଭଲ ଆଶୀର୍ବାଦ ମଧ୍ୟ ଦେଇକି ଯାଆନ୍ତି।
ହଁ, ସେମିତି ବି ହୁଏ, ସେମିତି ବି ଆଶୀର୍ବାଦ ଦେଇଯାଆନ୍ତି। ଆଉ ସବୁ ରାଶିର ତ ସେମିତି ଅଛି ଆମର ସନାତନ ଧର୍ମ ଅନୁସାରେ ଶନି ତ ପ୍ରତ୍ୟକ୍ଷ ଦେବତା ବୋଲି ଆମେ ହିନ୍ଦୁମାନେ ମାନନ୍ତି। ଆଉ।
ପ୍ରତ୍ୟକ୍ଷ ଦେବତା ବୋଲି ଭାବନ୍ତି। ଏଇଠି ଦେଖନ୍ତୁ ବର୍ତ୍ତମାନ ପ୍ରିୟଙ୍କା, ମୁଁ ଚାହିଁବି ଦେଖେଇବା ପାଇଁ ଯେ ଏଠି ଯେଉଁ ଶନିଦେବଙ୍କର ଯେଉଁ ମୂର୍ତ୍ତିଟି ରହିଛି, ଯେଉଁ ପଥରରେ ତେଲ ଏବଂ ପାଣି ମିଶେଇକି ଶ୍ରଦ୍ଧାଳୁମାନେ ଦଉଛନ୍ତି, ଇଏ ହେଉଛି ଭୁବନେଶ୍ୱର ଶନି ମନ୍ଦିରର, ଯେଉଁଠିକି ଅନେକ ଲୋକଙ୍କର ପୂର୍ବରୁ ମଧ୍ୟ ସାଢ଼େ ସାତି ପଡ଼ିଛି, ସେଥିପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏଠି ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଆଜିଠାରୁ ଯେହେତୁ
ଓକେ ରଶ୍ମିତା, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଆମେ କେନ୍ଦ୍ରାପଡ଼ାର ଦୃଶ୍ୟ ମଧ୍ୟ ଟିକେ ଦେଖିନେବା।
ଶନିଙ୍କର ଚଳନ ଆରମ୍ଭ ହେଇଛି ଇଏ।
ମାତୃଦତ୍ତ ଆମ ସହିତ ଯୋଡ଼ି ଗଲେଣି। ମାତୃଦତ୍ତ, ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ଶନି ମନ୍ଦିରରେ ଭିଡ଼ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ମହିପାଳର ଶନି ମନ୍ଦିରରେ ଅଛୁ। ବର୍ତ୍ତମାନ ଯାହା ଆପଣ କହୁଥିଲେ ଯେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି ମୀନ ରାଶିରେ ଶନିଦେବଙ୍କ ଚଳନ ହେତୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ମନରେ ଉତ୍କଣ୍ଠା ଉଦ୍ବେଗ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧା ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଶନି ମନ୍ଦିରରେ କିଭଳି ଭିଡ଼ ରହିଛି, ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରୁଛନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଯେତେବେଳେ କହିଛି ଯେ ଶନିଦେବ ଚଳନ ହେଉଛନ୍ତି ଆଜି, ତାର ଉପଚାର ମଧ୍ୟ ରହିଛି ଜ୍ୟୋତିଷ ଶାସ୍ତ୍ରରେ। ଏବଂ ଆଜି ଶନିଦେବଙ୍କ ଦର୍ଶନ କରିବା, ଶନିଦେବଙ୍କ ପୂଜାର୍ଚ୍ଚନା କରିବା ଏବଂ ଶନିଦେବଙ୍କର ପ୍ରିୟ ରାଶି ତେଲ ଏବଂ ଅପରାଜିତା ଫୁଲ ତାଙ୍କୁ ଚଢ଼େଇଲା ପରେ ପ୍ରଭୁଙ୍କ ଆଶିଷ ଲାଭ କରିବା ଏବଂ ଜୀବନ ତମାମ ପ୍ରଭୁଙ୍କର ଯେଉଁ ଆଶିଷ ରହିଛି ଆଶିଷ ଲାଭ କରିବା ଏବଂ ସୁଖରେ ଜୀବନଯାପନ କରିବା ଶ୍ରଦ୍ଧାଳୁଙ୍କର ଉଦ୍ଦେଶ୍ୟ। ତେବେ ଯେଉଁମାନଙ୍କ ରାଶିରୁ ଶନିଙ୍କର ଆଜି ଶନି ବାହାରି ଯାଇଛନ୍ତି, ଯେଉଁ ରାଶିରୁ ସେମାନେ ମଧ୍ୟ ଆଜି ଆସି ପୂଜାର୍ଚ୍ଚନା କରୁଛନ୍ତି, ଯେଉଁ ରାଶିରେ ଚଳନ ହେଉଛନ୍ତି ସେ ବ୍ୟକ୍ତି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଯେଉଁମାନଙ୍କର ଶ୍ରଦ୍ଧା ବିଶ୍ୱାସ ଆସ୍ଥା ରହିଛି ସେମାନେ ଏଠାରେ ଆସି ପୂଜାର୍ଚ୍ଚନା କରିବାର ଦୃଶ୍ୟ ଆପଣ ଦେଖୁଥିବେ। ତେବେ ସକାଳୁ ଏଠାରୁ ଭିଡ଼ ଲାଗିଲାଣି, ସନ୍ଧ୍ୟାରେ ଆହୁରି ଭିଡ଼ ବଢ଼ିବ। ଲୋକମାନଙ୍କର ଯାହା ବିଶ୍ୱାସ ରହିଛି ଯେ ପୂଜାର୍ଚ୍ଚନା କଲେ, ଶନିଦେବଙ୍କୁ ଶାନ୍ତ କଲେ, ଶନିଦେବ ଶାନ୍ତ ହେଲେ ଭଲ ଫଳ ମିଳିବ। ତେବେ ଆପଣଙ୍କୁ ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଆଜିର ଦିନଟି ଜ୍ୟୋତିଷ ଶାସ୍ତ୍ର ହିସାବରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଶନିଦେବଙ୍କ ଚଳନ ହେତୁ ଏ ନେଇ ଲୋକଙ୍କ ଭିତରେ ବିଭିନ୍ନ ଆଶଙ୍କା ରହିଥାଏ, ଲୋକଙ୍କ ଭିତରେ ଗୋଟେ ଭୟ ରହିଥାଏ ଯେ ଶନିଦେବଙ୍କ ଚଳନ ପରେ କ୍ଷୟକ୍ଷତି ହେବାର ଆଶଙ୍କା ରହିଥାଏ।
ବିଲକୁଲ, ବିଭିନ୍ନ ପ୍ରକାର ବିଶ୍ୱାସ ମଧ୍ୟ ରହିଛି ଏବଂ ଶନି ମନ୍ଦିରରେ ଆଜିର ଦିନରେ ଆପଣ ଦେଖୁଛନ୍ତି ଏ ଭିଡ଼ କିଭଳି ଭାବେ ରହିଛି। ଭକ୍ତମାନେ ଆସୁଛନ୍ତି, ସକାଳୁ ସକାଳୁ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଶନିଦେବଙ୍କୁ। ଧନ୍ୟବାଦ। ମାତୃଦତ୍ତ ରହିଥିଲେ, ଆମକୁ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାରୁ। ତା ସହିତ ଭୁବନେଶ୍ୱରରୁ ମଧ୍ୟ ରଶ୍ମିତା ଦାସ ରହିଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଉଭୟଙ୍କୁ ଧନ୍ୟବାଦ।